ଏ ପରିବେଶ ଦେଖିଲା ପରେ ଯିବା ପାଇଁ ଇଚ୍ଛା ହଉନି। ଏହାର ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟ, କ୍ଲାଇମେଟ୍ ଏତେ ସୁନ୍ଦର ଲାଗୁଛି, ସେଥିପାଇଁ ଏହାର ଡେଭଲପ୍ ବହୁତ ଜରୁରୀ। ରାସ୍ତା, ରୋଡ଼ ଆଉ ଏସବୁ ବହୁତ ଜରୁରୀ।
ରୂପାଥଳିଆ ନ୍ୟୁଜ୍ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି ଏ ଯେଉଁ ଚାଲିଛି ସବୁ ଡିସେମ୍ବର ମାସରେ ସାଧାରଣତଃ ଓଡ଼ିଶାରେ ଇଏ ହେଉଛି ଯେମିତି ପାର୍ବଣ ଋତୁ, ପାର୍ବଣ ସମୟରେ ପାର୍ବଣ ଋତୁ ହେଇଥାଏ, ଇଏ ବଣଭୋଜିର ଋତୁ। ଏ ସମୟରେ ଆପଣ ଏଠି ବୁଲିବାକୁ ଚାଲିଛନ୍ତି ସିନ୍ଧୁଆ ଡ୍ୟାମ୍କୁ। ଇଏ ତା ଚତୁଃପାର୍ଶ୍ୱ ପାହାଡ଼ ଘେରା ଅଞ୍ଚଳ, ଖୁବ୍ ମନୋରମ ପରିବେଶ। ଏଠି ଆପଣଙ୍କୁ ଏ ଜାଗା କେମିତି ଲାଗୁଛି, ଆପଣଙ୍କର ପରିଚୟ ଦେବେ ଏ ଜାଗା ବିଷୟରେ ଆପଣ ଟିକେ ଧାରଣା।
ବହୁତ ଭଲ ଲାଗୁଛି।
ଆପଣଙ୍କ ନାଁ କୁହନ୍ତୁ।
ସ୍ୱର୍ଣ୍ଣମାଳା ଗିରି।
ଘର?
ଘର ବାଲେଶ୍ୱର।
ଆଜ୍ଞା, ଆପଣ କ'ଣ ଏଠି କାହିଁ ଚାଲି ଆସିଲେ, କ'ଣ ହେଲା ଟିକେ କହିବେ?
ଏ ପରିବେଶ ଦେଖିଲା ପରେ ଯିବା ପାଇଁ ଇଚ୍ଛା ହଉନି। ଏହାର ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟ, କ୍ଲାଇମେଟ୍ ଏତେ ସୁନ୍ଦର ଲାଗୁଛି, ସେଥିପାଇଁ ଏହାର ଡେଭଲପ୍ ବହୁତ ଜରୁରୀ। ରାସ୍ତା, ରୋଡ଼ ଆଉ ଏସବୁ ବହୁତ ଜରୁରୀ।
ଯଦି ପର୍ଯ୍ୟଟନ କେନ୍ଦ୍ରର ମାନ୍ୟତା ପାଆନ୍ତା, ଯଦି ପର୍ଯ୍ୟଟନ କେନ୍ଦ୍ର ହେଇପାରନ୍ତା, ତାହେଲେ ନିଶ୍ଚିତ ଭାବରେ ବହୁତ ଲୋକ ଖାଲି ଖୁସି ତ ଆମେ ହୁଅନ୍ତେନି, ଏଠି ଓଡ଼ିଶା ରାଜକୋଷକୁ ମଧ୍ୟ ଅର୍ଥ ଆସିପାରନ୍ତା।
ହଁ, ବହୁତ ଖୁସି ହୁଅନ୍ତେ ଆମେ ସମସ୍ତେ। ହଁ, ବହୁତ ଲୋକ।
ଧନ୍ୟବାଦ ଭାଇ। ଭାଇ, ଆପଣ ସୁଦୂର ବାଲେଶ୍ୱରରୁ ଆସୁଛନ୍ତି, ତେଣୁ ଆପଣଙ୍କ ପରିଚୟ ଦେବେ ଏବଂ ଏ କ୍ଷେତ୍ର ବିଷୟରେ, ଆପଣଙ୍କର ଏ ଯେଉଁ ସ୍ଥାନ ବିଷୟରେ ଆପଣ ଟିକେ ସମ୍ୟକ ଧାରଣା ଦେବେ, ଆଉ କ'ଣ କଲେ ଏହାର ବିକାଶ ହେଇପାରନ୍ତା ଟିକେ ଧାରଣା ଦେବେ।
ମୁଁ ହେଲି ଉପେନ୍ଦ୍ରନାଥ ଗିରି। ମୁଁ ଜଣେ ରିଟାୟାର୍ଡ଼ DRDO scientist. ମୁଁ ବାଲେଶ୍ୱରରେ ତ ଆମର ଘର, ଆମେ ବାଲେଶ୍ୱରରେ ରହୁ। ଆମେ ଆଜି ସଂଯୋଗ ସୂତ୍ରରେ ଆମର ଭଉଣୀ ଘରକୁ ବୁଲିବା ପାଇଁ ଆସିଥିଲୁ। ତ ଆଜି ସମୟ ମିଳିଲା, ତ ଆମେ ଯେ ସିନ୍ଧୁଆ ଡ଼୍ୟାମ୍ ଯେତେବେଳେ କହିଲେ, ଆମର ଭିଣେଇ କହିଲେ, ତ ମୁଁ କହିଲି ଆମେ ତାହେଲେ ଯିବା ବୁଲିବା ପାଇଁ। ତ ମୁଁ ଶୁଣିଥିଲି, ଆମର ବି ଘର ଈଶ୍ୱରପୁର ପଞ୍ଚଲିଙ୍ଗେଶ୍ୱର ପାଖାପାଖି, ତ ସେଠି ଗୋଟେ ଖୁମକୁଟ ଡ୍ୟାମ୍ଟି ଅଛି। ସେ ଡ୍ୟାମ୍ ବି ଏଇଭଳି ଭାବରେ ରିକ୍ତ ଅବସ୍ଥାରେ ପଡ଼ି ରହିଛି, ଡେଭଲପମେଣ୍ଟ କିଛି ନାହିଁ, କିନ୍ତୁ ବହୁତ କମ୍ ପରିମାଣରେ ଭିଜିଟର୍ସ ଯାଉଛନ୍ତି। କିନ୍ତୁ ଆଜି ଆମେ ତ ଆଜି ଯାହା ସଂଯୋଗ ସୂତ୍ରରେ ଆସିଲୁ, କିନ୍ତୁ ଏଠି ଆସିକି ପହଞ୍ଚିଲା ପରେ ମୁଁ ଯାହା ଦେଖୁଛି ଯେ ଆମର DRDOରେ ଗୋଟେ LTC, ମାନେ ଅଲ୍ ଇଣ୍ଡିଆ ଟୁର୍ କରିବା ପାଇଁ ଆମର ପ୍ରୋଗ୍ରାମ୍ ଥାଏ। ଆମେ ଭାରତବର୍ଷରେ ଚାରିଆଡ଼େ ବୁଲିଛୁ। ତ ମୁଁ ମାନେ ଶ୍ରୀନଗର ଯାଇଛି, ସିମଲାରେ ଯାଇଛି, ତ ସେସବୁ ବୁଲିକି ତ ଆସିଛି, ବହୁତ ନ୍ୟାଚୁରାଲ୍ ସିନେରୀ ଦେଖିକି ଆସିଛି। କିନ୍ତୁ ଆମର ସୋର ଅଞ୍ଚଳରେ ଏବଂ ମଙ୍ଗଳପୁର ପାଖାପାଖି ଯେ ସିନ୍ଧୁଆର ଆମର ଏଇଭଳି ଗୋଟିଏ ଡ୍ୟାମ୍ଟିଏ ଅଛି ଏବଂ ଏଇଭଳି ଭାବରେ ଯେ ପ୍ରାକୃତିକ ପରିବେଶଟିଏ ରହିଛି, ଦେଖିଲା ପରେ ମୁଁ ଭାବୁଛି ଆମେ କାଶ୍ମୀର କାହିଁକି ଯିବୁ, ସିମଲା କାହିଁକି ଯିବୁ, ଆମ ଓଡ଼ିଶା ବା ଆମର ଆଖପାଖ ଯେ ୱେଷ୍ଟବେଙ୍ଗଲ ବା ଅନ୍ୟ ମାନେ ଷ୍ଟେଟ୍ର ମଧ୍ୟ ଲୋକମାନେ ଏଇଠି ଆସିକି କାଶ୍ମୀର ପାଇପାରିବେ, ଏଇଠି ସିମଲା ପାଇପାରିବେ। ଏଠିକାର ଯେଉଁ ପରିବେଶ ରହିଛି, ଯେଉଁ ଆମ ମୋର ଯେ ଗୋଟେ ରହିବ ଏକରକମ ଦାବି ବା ଅନୁରୋଧ ଯେ ଆମ ଅଞ୍ଚଳରେ ସ୍ଥାନୀୟ ପଲିଟିକାଲ ଲିଡ଼ରମାନଙ୍କର ଆନ୍ତରିକତାର ସହିତ ଦଳ ବଳ ନିର୍ବିଶେଷରେ ଗୋଟେ ଦାବି ରହୁ। ପ୍ଲସ୍ ଆମର ସ୍ଥାନୀୟ ଯେ ଯେଉଁ MLA ରହିଛନ୍ତି, ଆମର ସ୍ଥାନୀୟ ଯଦି କେହି ଆମ ବାଲେଶ୍ୱର ମନ୍ତ୍ରୀ ରହିଛନ୍ତି ବା ଓଡ଼ିଶାରେ ଆମର ତ ବର୍ତ୍ତମାନ ଆମେ ତ କହୁଛୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ତ ଚାହୁଁଛନ୍ତି ଡେଭଲପମେଣ୍ଟ ବୋଲି ଗୋଟେ ଅଛି, ମାଟିରେ ଅଛନ୍ତି।
ପର୍ଯ୍ୟଟନ ମନ୍ତ୍ରୀ ବି ଆମେ ବାଲେଶ୍ୱର ମାଟିର
ତ ଆକ୍ଚୁଆଲି ସେଟା କହିଲେ ହେବନି, ତାକୁ କାର୍ଯ୍ୟରେ ପରିଣତ କରିକି ଯଦି ଆମର ଏଇ ସିନ୍ଧୁଆ ଡ୍ୟାମ୍କୁ ଡେଭଲପମେଣ୍ଟ କରାଯାଆନ୍ତା। ଆଜି ଆମେ ଏଇ ଯେଉଁ ଦେଖୁଛୁ ବନ୍ଧ, ଏଇ ବନ୍ଧ ତଳେ ଆମେ ଦେଖୁଛୁ କିଛି ନାହିଁ, ଘାସ ବି ମରିଗଲାଣି। ତ ଏଇଥିରେ ଯଦି ଆଜି ଏଇଠି ଗୋଟେ ଗାର୍ଡ଼େନଟିଏ ହେଇଥାନ୍ତା ଏବଂ ଇଏ ରାସ୍ତାଘାଟ ଯଦି ଡେଭଲପମେଣ୍ଟ ହୋଇଥାନ୍ତା, ୱାଇଡ଼େନ୍ ହେଇଥାନ୍ତା, ଡେଭଲପମେଣ୍ଟ ହେଇଥାନ୍ତା, ଗାଡ଼ି ପାର୍କିଂର ବ୍ୟବସ୍ଥା ହେଇଥାନ୍ତା, ଆଡ଼ଭର୍ଟାଇଜମେଣ୍ଟ ହୁଅନ୍ତା, ତାହେଲେ ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟ, ଆମ ଓଡ଼ିଶା ପାଇଁ ବହୁତ ପରିମାଣରେ ଯେ ଅର୍ଥ ସଂଗ୍ରହ ହେଇପାରନ୍ତା।
ଅର୍ଥ ସଂଗ୍ରହ ହେଇପାରନ୍ତା।
ଏଇଟା ଗୋଟେ ବହୁତ ବଡ଼ ଭଲ ପର୍ଯ୍ୟଟନ ସ୍ଥଳୀ ହେବ। I am damnly happy ଯେ ଏଇ ସମ୍ବାଦଟା ମାନେ ଯେମିତି ଆମ ମାନେ MLA, ମନ୍ତ୍ରୀ ଏବଂ ଆମ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚୁ ଯେ ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଯେତେ ନ୍ୟାଚୁରାଲ ପରିବେଶ ଅଛି, ସେଭଳି କି ପ୍ରକୃତରେ ଇନ୍ ସ୍ପିରିଟ୍ ଡେଭଲପମେଣ୍ଟ କରାଯାଉ।
ଏଭଳି ଏକ କ୍ଷେତ୍ର।
ଆମ ଓଡ଼ିଶା ପ୍ରଭୁତ ପରିମାଣରେ ଅର୍ଥ ପାଇପାରିବ ପର୍ଯ୍ୟଟନ ଶିଳ୍ପରୁ ଏବଂ ଆମ ବାଲେଶ୍ୱରର ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେବ।
ଧନ୍ୟବାଦ।
ଆମେମାନେ ସମସ୍ତେ ଗର୍ବ ଏବଂ ଗୌରବ ଅନୁଭବ କରିବୁ। ମୁଁ ବହୁତ ଖୁସି, ବହୁତ ଖୁସି ଯେ ଆଜି ମୁଁ ପିଲାଦିନରୁ ଏଠି ଆସୁଛି, ଆମର ବନ୍ଧୁ ଘର ସବୁ ରହିଛନ୍ତି, କିନ୍ତୁ ମାନେ ଆଜି ସଂଯୋଗବଶତଃ ଯେ ଆମେ ଏଇଟା ଗୋଟେ ଚାଲି ଆସିଲୁ। କିନ୍ତୁ ଏମିତି ଗୋଟେ ରହିଛି ଯେ ଯେମିତି କସ୍ତୁରୀ ମୃଗରେ କସ୍ତୁରୀଟା ତା ପାଖରେ ଥାଏ ଜଣାପଡ଼େନି, ଆମମାନଙ୍କ ଅଞ୍ଚଳରେ ମଧ୍ୟ ଏଭଳି ଅଞ୍ଚଳ ଅଛି ଯେ ଏହାର ପ୍ରଭୁତ୍ୱ ଆସ୍ତେ ଆସ୍ତେ ଯାହା ତ ହେଇଛି, ଏବେ ବହୁତ ଡେଭଲପମେଣ୍ଟ କରାଯାଉ।
ଧନ୍ୟବାଦ ଭାଇ, ଆପଣ ଆସିଲେ, ଆପଣ ସୁନ୍ଦର କଥା କହିଛନ୍ତି। ଯେଉଁ ଆମର ବିକାଶର ଧାରା ପରିବର୍ତ୍ତନ ହେବ ଯଦି ୟାକୁ ଉଚିତ ମାର୍ଗରେ ଆମ ଓଡ଼ିଶା ସରକାର ଏବଂ ପର୍ଯ୍ୟଟନ ବିଭାଗ, ବିଶେଷତଃ ପର୍ଯ୍ୟଟନ ବିଭାଗ ଯଦି ୟା ପ୍ରତି ସୁଦୃଷ୍ଟି ଦେବେ, ନିଶ୍ଚିତ ଭାବରେ ଏହା ଏକ ପର୍ଯ୍ୟଟନ କେନ୍ଦ୍ରର ମାନ୍ୟତା ପାଇବ, ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବ ଏବଂ ଏଠି ଯେଉଁ ଓଡ଼ିଶାର ଆର୍ଥିକ ବିକାଶରେ
ସେଥିରେ ଆମେ ବହୁତ ସହଯୋଗ ମଧ୍ୟ କରିପାରିବା, ଆମର ବାଲେଶ୍ୱର ମଧ୍ୟ।
ଧନ୍ୟବାଦ। ଆପଣ आपका नाम क्या है, बताओ ना।
ऋतिक परिड़ा।
क्या आप यहाँ क्यों, आप यहाँ से कहाँ आया था?
मैं यहाँ पे गुजरात से डायरेक्ट यहाँ पे हम लोग का यहाँ पे ट्रांसफ़र, मतलब हम लोग यहाँ पे हम लोग का घर चेंज हुआ था। हम लोग फिर यहाँ पे तड़नगर अलीपुर में रहते हैं। हम लोग का स्कूल पिकनिक में आए, हम लोग यहाँ पे स्कूल पिकनिक के तौर से यहाँ पे आए हैं कि यहाँ पे आए हैं घूमने के लिए, पिकनिक के तौर पे सभी टीचर्स स्टूडेंट्स सभी आए हैं और मंगलपुर सिंधुआ डैम में हम लोग आए हैं। सर, यहाँ का मतलब वातावरण बहुत ही अच्छा है, जिससे मतलब लगता है कि हवा बहुत तेज़ चलती है। हवा मतलब वातावरण के हिसाब, सबके वातावरण के हिसाब से बहुत ही अच्छी प्लेस है। बहुत ही लोग यहाँ पे आते हैं, घूम के जाते हैं। हम लोग आजकल इसी डैम को याद रखते हैं कि ये डैम इतना मतलब सुंदर दिखता है कि यहाँ का प्लेस जो यहाँ पे आते हैं पूरा यहाँ घास यहाँ पे बहुत लाखों लाखों लोग आके यहाँ पे घूम के जाते हैं। समुद्र के पानी से कुछ कुछ पैर धोते रहते हैं, खाना पीना होता रहता है। तो ऐसी जगह पे हर कोई आना चाहेगा, हर कोई ऐसी जगह पे घूमना चाहेगा। खाना पीना होता है आजकल यहाँ पे।
ठीक है, thanks a lot, धन्यवाद आपको, अनेक अनेक ज़्यादा धन्यवाद है।